ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଗଣେଶ ଠାକୁରଙ୍କର ପ୍ରିୟ ମୋଦକ ବନେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଭଲ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ମୋଦକ ବନାନ୍ତୁ ଏବଂ ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ। ପ୍ରଥମେ ଚାଲନ୍ତୁ ତାର ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା କୋକୋନଟ୍ ନେଇଛି, ଫ୍ରେଶ୍ କୋକୋନଟ୍ ନେଇଛି। ଏଠି ମୁଁ 4 ଚାମଚ ଗୁଡ଼ ନେଇଛି, ଆପଣ ଗୁଡ଼ କମ୍ ବେଶୀ କରିପାରିବେ। ମୁଁ ଏଠି ଧଳା ରାଶି ନେଇଛି। ଧଳା ରାଶି ଠାକୁରଙ୍କର, ଗଣେଶ ଠାକୁରଙ୍କର ପ୍ରିୟ ରାଶି, ତ ମୁଁ ଏଠି ଧଳା ରାଶି ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଠି ଟିକେ କିଛି ଅଲଗା କରିଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ନେଇଛି ଏବଂ ଗୁଆ ଘିଅ ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି, ସେଥିରେ କିଛି ଘିଅ ଦେଉଛି। ଘିଅ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଘିଅ ଏଠି ଆଡ଼୍ କରୁଛି। ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତାପରେ ଆମେ କିଛି ସମୟ ନଡ଼ିଆକୁ ଭାଜି ନେବା ବା ଫ୍ରାଏ କରିନେବା। ଦେଖନ୍ତୁ, ଏବେ ନଡ଼ିଆକୁ ମୁଁ ଆଡ଼୍ କରୁଛି ସେଥିରେ। ଏଠି ମୁଁ 1 କପ୍ ନଡ଼ିଆ ନେଇଛି, ଆପଣ ନଡ଼ିଆ କମ୍ ବେଶୀ କରିପାରିବେ। ତାକୁ କିଛି ସମୟ ପୁରା ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ନଡ଼ିଆ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ତାପରେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଫ୍ରାଏ କରିନେବା, ଯେମିତିକି ଗୁଡ଼ ପୁରା ମେଲ୍ଟ ହେଇଯିବ ବା ମିଶିଯିବ ତା ସହିତ, ସେତେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଆପଣ ଏଇ ଟାଇମ୍ରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ପାଣି ଜମା ବି ଆଡ଼୍ କରିନି, ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଗୁଡ଼ ସବୁ ଭଲ ଭାବରେ ମିଶିଗଲାଣି। ଆମେ ଯେଉଁ ଧଳା ରାଶି ରଖିଥିଲେ ତାକୁ ଦେଇଦେବା। ଆପଣ ଧଳା ରାଶି ଦେବେ, କାରଣ ଗଣେଶ ଠାକୁରଙ୍କର ପ୍ରିୟ ହେଉଛି ରାଶି, ସେଥିପାଇଁ ମୁଁ ଏଠି ରାଶି ଦେଇଛି। ଆପଣ ଧଳା ରାଶି ଦେବେ, ନହେଲେ କଳା ରାଶି ବି ଆପଣ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମୋଦକର do ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ନେଇଛି, ରାଇସ୍ ଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳରେ ବି ଚୁନା କରିକି ଆପଣ ନେଇପାରିବେ। ଏଠି ମୁଁ ହାଫ୍ କପ୍ ପାଣି ଏବଂ ହାଫ୍ କପ୍ କ୍ଷୀର ନେଇଛି। କ୍ଷୀର ନେବା ଦ୍ୱାରା ମୋଦକଟି ପୁରା ହ୍ୱାଇଟ୍ କଲର୍ ଦେଖାଯାଇଥାଏ, ବହୁତ ଭଲ ଦେଖାଯାଇଥାଏ। ତ ଆପଣ ଚାହିଁଲେ ଖାଲି ପାଣି ବି ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ମୁଁ ଏଠି ଘିଅ ନେଇଛି। ଗ୍ୟାସ୍ରେ ପ୍ରଥମେ ଗୋଟେ କଡ଼େଇକୁ ବସାଇ ଦେଇଛି, ସେଥିରେ ଗରମ ହେବା ପାଇଁ ଦେବା। ଏବେ ମୁଁ ସେଥିରେ ଯେଉଁ ପାଣି ଏବଂ କ୍ଷୀରକୁ ଯେଉଁ ମିଶାଇ ରଖିଥିଲି ତାକୁ ଦେଇଦେଲି। ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ଦେଖନ୍ତୁ, ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଏବଂ ଯେଉଁ ଘିଅ ନେଇଥିଲେ ଘିଅକୁ ଦେବା। ତାକୁ ଭଲ ଭାବରେ ଏବେ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ରଖିବେ, ଜମା ବି ହାଇ କରିବେନି। ଏବେ ଆମେ ଯେଉଁ ରାଇସ୍ ଫ୍ଲୋର୍ ନେଇଥିଲେ ତାକୁ ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ, ରାଇସ୍ ଫ୍ଲୋର୍ ଯେଉଁ ରଖିଥିଲେ ତାକୁ ଅଳ୍ପ ଅଳ୍ପ, ପ୍ରଥମେ ଅଳ୍ପ ଦେବା, ସବୁତକ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ବାକି ତକ ମିଶାଇ ନେବା। ଜମା ବି ଆପଣ ଏକା ସହିତ ଦେବେନି, ନହେଲେ ସେ ବିଣ୍ଡା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲେ। ଏବେ ସବୁତକ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ଆପଣ ସବୁତକ ମିଶାଇ ନେବେ। ଦେଖନ୍ତୁ, ସବୁତକ ମୁଁ ମିଶାଇ ନେଇଛି। ଏବେ ତାକୁ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ସେ ଷ୍ଟିମ୍ରେ ହିଁ, ସେ ଯେଉଁ ଆମେ ଯେଉଁ ନେଇଛେ ରାଇସ୍ ଫ୍ଲୋର୍, ସେ ଷ୍ଟିମ୍ରେ ହିଁ କୁକ୍ ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଟେ ଥାଳିରେ ତାକୁ କାଢ଼ି ନେବା। ଆପଣ ଜମା ବି ପୁରା ଥଣ୍ଡା କରିବେନି, ଜଷ୍ଟ ଟିକେ ନଖ ଉଷୁମ ହେଲା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ହାତରେ ଚକଟି ନେବେ, ନହେଲେ ଥଣ୍ଡା ହେଲା ପରେ ଆପଣ ଏହାକୁ ସେପ୍ ଦେଇପାରିବେନି। ତ ସେଥିପାଇଁ ଜଷ୍ଟ ଟିକେ ଥଣ୍ଡା ହେଲା ମାନେ ତାକୁ ଆପଣ ହାତରେ ଏମିତି ପାଣି ଟିକେ ଟିକେ ଦେଇକି ଆପଣ ଗୋଟେ do ଭଳିଆ ପ୍ରସ୍ତୁତ କରିନେବେ। ଇଏ ଇଜିଲି do ପ୍ରସ୍ତୁତ ହେଇଯାଏ, ଯେହେତୁ ଇଏ କୁକ୍ ହେଇଯାଇଛି। ଦେଖନ୍ତୁ, ଏମିତି ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି, ଆପଣ ଏମିତି କରିବେ। ତାକୁ ଭଲ ଭାବରେ ଏମିତି ଚକଟି ନେବେ। ଆପଣ ଚାହିଁଲେ ଘିଅ ଦେଇକି ବି ଚକଟି ପାରିବେ।
ଦେଖନ୍ତୁ, ଗୋଟେ ସଫ୍ଟ ବାଲା ଡୋ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ହାତରେ ଟିକେ ଘିଅ ଟିକେ ଦେଇଦେବା। ଘିଅ ଦେଇକି ଆଉ ଟିକେ ସମୟ ତାକୁ ଚିକଣ କରିନେବା। ଆପଣ ଯେତେ ଚିକଣ କରିବେ ସେତେ ଭଲ ସେପ୍ ଆସିଥାଏ। ଘିଅ ଦେଇ ଦେଇ ତାକୁ ଚକୁଟି ନେବା ଏମିତି, ଯେମିତିକି ଆମେ ଅଟାର ଡୋ ପ୍ରସ୍ତୁତ କରନ୍ତି ସେଇଭଳିଆ ହିଁ କରିନେବା। ତାକୁ ଗୋଟେ ଜାଗାରେ ଘୋଡ଼େଇକି ରଖିନେବା, ନହେଲେ ଥଣ୍ଡା ହେଲା ପରେ ଜମା ବି ଆମେ ତାକୁ ମୋଦକ ବନେଇ ପାରିବାନି। ସେଥିପାଇଁ ମୁଁ ତାକୁ ଘୋଡ଼େଇକି ରଖିନେଇଛି। ଏଇଠି ଗୋଟେ ମୁଁ ମୋଲ୍ଡ ନେଇଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ସେ ମୋଲ୍ଡରେ ପ୍ରଥମେ ଘିଅ ଲଗାଇ ନେବା। ଦେଖନ୍ତୁ, ଘିଅ ଲଗାଇ ନେବା। ତାପରେ ଆମେ ଯେଉଁ ଡୋ ରଖିଥିଲେ ସେଇ ଡୋକୁ ଦେଇଦେବା। ଡୋକୁ ଦେଇକି ତାକୁ ପ୍ରେସ୍ କରିନେବା। ଦେଖନ୍ତୁ, ତା ଭିତରେ ଦେଇକି ସାଇଡ଼୍ ସାଇଡ଼୍ ଗୁଡ଼ା ଯେଉଁ ପ୍ରେସ୍ କରିନେବା, ଯେମିତି ଛାଞ୍ଚର ଆକୃତି ଅଛି ପୁରା ସେଇଭଳିଆ ହିଁ ଆପଣ ପ୍ରେସ୍ କରିନେବେ। ପ୍ରେସ୍ କରିବା ଦ୍ୱାରା ସେ ଇଜିଲି ତା'ର ସେପ୍ ନେଇଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆଙ୍ଗୁଳି ଦେଇକି ମୁଁ କରୁଛି। ଏବେ ଆମେ ଯେଉଁ ପୁର ରଖିଥିଲେ ବା ଷ୍ଟଫିଂ ରଖିଥିଲେ ତାକୁ ସେଥିରେ ଦେଇଦେବା। ଏବେ ସେଥିରେ ଦେଇକି ତା ଉପରେ ଆଉ ଟିକେ ଡୋ ଦେଇକି ତାକୁ ବନ୍ଦ କରିନେବା। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିଅରଲି ଦେଖାଉଛି, ଆପଣ ଇଜିଲି ଜାଣିପାରିବେ। ତା ସାଇଡ଼୍ରେ ଯେଉଁଗୁଡ଼ା ବାହାରୁଛି ଆପଣ ସେଗୁଡ଼ାକୁ ବାହାର କରିନେବେ। ପ୍ରେସ୍ କରି କରି ପ୍ରେସ୍ କରି କରି ତାକୁ ଭଲ ଭାବରେ ବନ୍ଦ କରିନେବା। ଏବେ ଦେଖନ୍ତୁ, ଖୋଲି ନେବା। ଖୋଲିକି ଆପଣ ଦେଖିନେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଆପଣ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ଭଲ ହେଇଛି, ଆପଣ ଦେଖନ୍ତୁ। ସେଇଭଳିଆ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପ୍ରେସ୍ କରି କରି ପ୍ରେସ୍ କରି କରି ପୁରା ସାଇଡ଼୍ ଗୁଡ଼ା ଯେଉଁ କଭର୍ କରିନେବେ ପୁରା। ତାପରେ ମଝିରେ ଷ୍ଟଫିଂ ଦେଇଦେବେ। ଆପଣ ଯେଉଁ ବି ଷ୍ଟଫିଂ ଦେଇପାରିବେ, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଦେଖନ୍ତୁ, ଯେମିତିକି ଆମେ ମଣ୍ଡା ପିଠା ବନାଉ ପୁରା ଡିଟୋ ସେଇ ମଣ୍ଡା ପିଠା, କିନ୍ତୁ ଏଇଠି ସେପ୍ ହେଲା ମୋଦକର ସେପ୍ ଦିଆହେଉଛି। ନହେଲେ ଯେଉଁ ଆମେ ମଣ୍ଡା ପିଠା ପାଇଁ ଯେଉଁ ଷ୍ଟଫିଂ କରୁ ଯେମିତି କରୁ ପୁରା ଡିଟୋ ସେଇଭଳିଆ ହିଁ। ଦେଖନ୍ତୁ, କରିନେଲି। ଏବେ ମୁଁ ହାତରେ ଗୋଟେ କରିକି ଦେଖାଉଛି। ଏବେ ଗୋଟେ ଗୋଲା ନେଇଛି। ଗୋଲାକୁ ଆମେ ଯେମିତିକି କଟୋରୀ ସେପ୍ରେ କରିନେବା। ତା ଭିତରେ ପୁର ଦେଇଦେବା। ତା ଭିତରେ ପୁର ଦେଇଦେବା। ଦେଖନ୍ତୁ, ଆପଣ ଦେଖାଉଛି, ଆପଣ ହାତରେ ବି ଇଜିଲି କରିପାରିବେ ଯଦି ଆପଣଙ୍କ ପାଖରେ ମୋଲ୍ଡ ନାହିଁ। ଏମିତି ପ୍ରେସ୍ କରି କରି ପ୍ରେସ୍ କରି କରି ଭିତରକୁ ପ୍ରେସ୍ କରି କରି ତା ଉପର ପାର୍ଟକୁ ଗୋଟେ କୋନ୍ ଆକୃତିର କରିନେବା। ଦେଖନ୍ତୁ, ଦେଖନ୍ତୁ ଗୋଟେ ମୋଦକର ସେପ୍ ହେଇଗଲା। ଏବେ ଆମେ ଗୋଟେ ଯେଉଁ ସ୍ପୁନ୍ ସାହାଯ୍ୟରେ ଯେମିତି ବି ଆପଣ ମାନେ ସାଇଜ୍ ଆପଣ ଯେମିତି ବି କରିପାରିବେ। ଗୋଟେ ସ୍ପୁନ୍ ନେଇଛି, ସ୍ପୁନ୍ରେ କରିପାରିବେ। ଇଏ ଆହୁରି ଭଲ ଦେଖାଯିବା ପାଇଁ ମୁଁ ଏମିତି କରିଛି, ଆପଣ ଚାହିଁଲେ ଖାଲି ସେମିତି ବି କରିପାରିବେ। ଦେଖନ୍ତୁ, ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ଦେଖନ୍ତୁ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଛି, ଆପଣ ଚାହିଁଲେ ଷ୍ଟିମର୍ ବି ନେଇପାରିବେ। ଏବେ ଯେଉଁ ଇଡ଼ଲିର ଛାଞ୍ଚ ଥାଏ ତାକୁ ପାଣି ଗରମ ହେଇଛି, ଏବେ ସେଥିରେ ରଖିନେବା ତାକୁ। ମୁଁ ଏଇଠି ଶାଳ ପତ୍ର ନେଇଛି, ଆପଣ ଚାହିଁଲେ କଦଳୀ ପତ୍ର ନେଇପାରିବେ, ନହେଲେ ଆପଣ ଖାଲି ବି କରିପାରିବେ ସେଥିରେ ଘିଅ ଟିକେ ଲଗେଇକି ବା ତେଲ ଟିକେ ଲଗେଇକି। ଏବେ ସବୁତକ ଷ୍ଟିମ୍ ହେବା ପାଇଁ ଦେଇଦେବା। ରଖିକି ସବୁତକ ଷ୍ଟିମ୍ ହେବା ପାଇଁ ଦେଇଦେବା। ସବୁତକ ମୋଦକ ଦେଇଦେବା ଏଥିରେ। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ସବୁତକ ମୋଦକ ଦେବା, ତ ସେ ଇଜିଲି ବହୁତ ଜଲ୍ଦି ଷ୍ଟିମ୍ ହେଇଯିବ ବା କୁକ୍ ହେଇଯିବ। ଦେଖନ୍ତୁ, ସବୁତକ ମୁଁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଦେବା। 15 ମିନିଟ୍ରେ ସେ ହେଇଯାଏ। 15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ସବୁତକ କେତେ ଭଲ ଦେଖାଯାଉଛି, କେତେ ଭଲ ଖିଲି ଖିଲି ହେଇଛି।
ଦେଖନ୍ତୁ, ଆମର ମୋଦକ ପ୍ରସ୍ତୁତ ହେଇଛି। ଆପଣ ପାଖରୁ ଦେଖାଉଛି କେତେ ସାଇନିଂ ହେଇଛି। ଏଇଠି ମୁଁ କିଛି କ୍ଷୀରରେ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ କେଶର ବି ଦେଇପାରିବେ। ଭଲ ଦେଖାଯିବା ପାଇଁ ମୁଁ ନେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏଥିରେ ଗୁଆ ଘିଅ ବି ଆପଣ ଆଡ଼୍ କରିପାରିବେ ହେଇସାରିଲା ପରେ। ଦେଖନ୍ତୁ କେତେ ଭଲ ହେଇଛି। ଆପଣ ବି ଏମିତି ମୋଦକ ବନାନ୍ତୁ, ଗଣେଶ ଠାକୁରଙ୍କୁ ଭୋଗ ଲଗାନ୍ତୁ, ଦେଖିବେ ଗଣେଶ ଠାକୁର ପୁରା ଖୁସି ହେଇଯିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି।